ଧୁମଧାମରେ ଅନୁଷ୍ଠିତ ହେଲା ବାର୍ଷିକ ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଚୁଟିଆପଶି ଗ୍ରାମରେ ବାର୍ଷିକ ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶରେ ଗତ 20 ତାରିଖ ରବିବାରଠାରୁ ଆରମ୍ଭ ହୋଇ 23 ତାରିଖ ବୁଧବାର ଦିନ ଉଦଯାପନ ହୋଇଛି। ଆନନ୍ଦମୟ ବାତାବରଣରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବାରିପଦାର ନେତାଫାଡ଼ି, ନହରା, କାଣିମହୁଲି, ସାହାରପଡ଼ାର ବାଇକଳା ଏବଂ କେନ୍ଦୁଝର କପୁଣ୍ଡି ସଂକୀର୍ତ୍ତନ ମଣ୍ଡଳୀ ନିଆରା ଢଙ୍ଗରେ ନାମ ସଂକୀର୍ତ୍ତନ ପ୍ରଦର୍ଶନ କରିଥିଲେ। ହରିନାମରେ ଆଖପାଖ ଅଞ୍ଚଳଟି ପ୍ରକମ୍ପିତ ହେବା ସହିତ ଏହି ଅଖଣ୍ଡ 24 ପ୍ରହର ନାମଯଜ୍ଞକୁ ଦେଖିବାକୁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। 23 ତାରିଖ ବୁଧବାର ଦିନ 3ଟା 30 ମିନିଟ୍ରେ ପୂର୍ଣ୍ଣାହୁତି, ନଗର କୀର୍ତ୍ତନ ସହ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତ ଯୁବଗୋଷ୍ଠୀମାନେ ଏହାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।